ପୌଷ ମାସର ଅମାବାସ୍ୟାକୁ ବଉଳ ଅମାବାସ୍ୟା କୁହାଯାଏ। ଏଇ ଯେଉଁ ବଉଳ ଅମାବାସ୍ୟା ଏଥର 2 ଦିନ ପଡ଼ିଛି, କେଉଁ ଦିନ ଆପଣ ଯଦି ଅମାବାସ୍ୟା ତିଥି ପାଳନ କରୁଛନ୍ତି, ଅମାବାସ୍ୟା ଦିନ ବ୍ରତ ଧାରଣ କରୁଛନ୍ତି କି ପିତୃପୁରୁଷଙ୍କୁ ତର୍ପଣ ଅର୍ପଣ କରୁଛନ୍ତି, ତାହେଲେ କେଉଁ ଦିନ କରିବେ? ଦେଖନ୍ତୁ, ଅମାବାସ୍ୟା ତିଥି ଆରମ୍ଭ ହେଉଛି ଶୁକ୍ରବାର 19 ଡିସେମ୍ବର ଭୋର 4ଟା 59 ମିନିଟ୍ରୁ, ମାନେ ପାଖାପାଖି 5ଟାରୁ ଆରମ୍ଭ ହେଉଛି ଅମାବାସ୍ୟା ତିଥି, ସମାପ୍ତ ହେଉଛି 20 ଡିସେମ୍ବର 2025 ଶନିବାର ଦିନ ସକାଳ 7ଟା 12 ମିନିଟ୍ରେ ସମାପ୍ତ ହେଉଛି। ତ 2 ଦିନ ଯାକ ଉଦୟ ତିଥି ରହୁଛି, ମାନେ ସୂର୍ଯ୍ୟ ଉଦୟ ରହୁଛି, ସୂର୍ଯ୍ୟ ଉଦୟ ବେଳକୁ ଅମାବାସ୍ୟା ତିଥି ରହୁଛି। ତେଣୁ 2 ଦିନ ଯାକ ଇମ୍ପୋର୍ଟାଣ୍ଟ। କିନ୍ତୁ 2ଟା ଦିନ ଭିତରୁ, ମାନେ ଶୁକ୍ରବାର ଆଉ ଶନିବାର 2ଟା ଦିନ ଭିତରୁ ବେଶୀ ବେଷ୍ଟ ହେବ ଯଦି ଆପଣ ଶୁକ୍ରବାର ଦିନ ପାଳନ କରୁଛନ୍ତି। କାହିଁକିନା ଏକ ତ ଉଦୟ ତିଥି ବି ରହିଲା, ପୁରା ଦିନ ସାରା ଅମାବାସ୍ୟା ତିଥି ରହିଲା, ରାତିରେ ମଧ୍ୟ ଅମାବାସ୍ୟା ରହିଲା, ଆଉ ତାପର ଦିନ ସକାଳ 7ଟା 12 ମିନିଟ୍ ବେଳକୁ ଅମାବାସ୍ୟା ତିଥି ସମାପ୍ତ ହେଲା। ସେଦିନ ବି ଆପଣ ପାଳନ କରିପାରିବେ। କିନ୍ତୁ ଯଦି ଦାନ ଧର୍ମ, ଯେଉଁ ଦାନ କରାଯାଏ, ତିଳ ତର୍ପଣ କରାଯାଏ ଅମାବାସ୍ୟା ତିଥି ପାଇଁ, ଯେଉଁ ପୂଜା ସନ୍ଧ୍ୟାବେଳେ ଯାହା କିଛି ବି ଆପଣ କରିବେ, ଆପଣ ଯଦି ଶୁକ୍ରବାର ଦିନ କରୁଛନ୍ତି ସେଇଟା ହେଲା ବେଷ୍ଟ। ଆପଣ ସେଦିନ ପିତୃପୁରୁଷକୁ ଅର୍ପଣ କରିପାରିବେ, ମାନେ ଏଇ ଯେଉଁ ତିଳ ତର୍ପଣ କରିପାରିବେ, ତାଙ୍କ ପାଇଁ ଗୀତା ପାଠ କରିପାରିବେ। ମୁଁ ତ ଆପଣମାନଙ୍କୁ କହିଛି ଅମାବାସ୍ୟାରେ। ଆଉ ଅମାବାସ୍ୟାରେ ଆପଣ ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ପଣ କରିପାରିବେ। ତ ଏସବୁ ଆପଣ କରିକି ଭଗବାନ ଶ୍ରୀ ବିଷ୍ଣୁଙ୍କର କୃପା ପାଆନ୍ତୁ। ଆଉ ଯଦି ମା ମହାଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସନ୍ଧ୍ୟାବେଳେ ଯେମିତି ଆମେ କାଳୀ ପୂଜାରେ ପୂଜା କରୁ, ସେମିତି ସନ୍ଧ୍ୟାବେଳେ ବସିକି ମାଆଙ୍କୁ ଯେମିତି ନର୍ମାଲ ପୂଜା କରିକି ମାଆଙ୍କ ମନ୍ତ୍ର ଜପ କରନ୍ତୁ।